ଲିଷ୍ଟ ଅନୁସାରେ ଆମେ ଆସିବ।
ଓଡ଼ିଶାର ସବୁ ପଇସା ଲୁଟିକି ଖାଉଛନ୍ତି।
ଯାଇ ତୋ ପିଲାକୁ ତ ଚୁଡ଼ି ପିନ୍ଧିଲୁ, ଆଜି ମୁଁ ତତେ ଚୁଡ଼ି ପିନ୍ଧାଇମି। ମୋ ନାଁ ଗେଲି। ଆଗେ ତତେ ମାଡ଼ ହବ, ତାପରେ ଯାହା କରିବ। ମୁଁ ଡ୍ୟୁଟି ଯାଇଥିଲି, ମୋ ଘରେ କେହି ନାହାନ୍ତି, ମୁଁ ମୋର ଏକୁଟିଆ। ମୁଁ ଜଣେ ସ୍ତ୍ରୀ ଲୋକ, ଗୋଟେ ଛିଣ୍ଡା ଲୁଗା ପିନ୍ଧିନି। ସେ ଛିଣ୍ଡା ଲୁଗା ପିନ୍ଧି ମୁଁ ଦିଟା ଭାତ ବାଢି ଆଣିଛି, ବେଲାରେ ଧରିକି ଯାଇକି ପହଞ୍ଚିଗଲେ। କହିଲେ ଜେନାମଣି ଘର ପଇସା ହବ ସେଇଟା କହିକି ହୁଡ଼ୁଆଡ଼ିକି ମୋ ଘର ଭିତରେ ପଶିଗଲେ। କହିଲେ ଏଇଟା ସେଇଟା ଏଇଟା ସେଇଟା ଅଣ୍ଡା କାଣା ହେଇଛି କରି ପକେଇଲେ। କରି ପକେଇ ଦେଇକି ଆଇଲେ, କହିଲେ ମିଟର ଆମେ ଖୋଲିବା। କହିଲେ ମିଟର ତ ମୁଁ କିଛି ଜାଣେନି, ମୁଁ କିଛି କରାହେଇନି, ମିଟର କେନ ଖୋଲିବ? ନା ତମ ମିଟର ଖରାପ ଅଛି। ମୁଁ ନା ନା, ମୋ ମିଟର ଖରାପ ନାହିଁ। ସେମାନେ ଜବରଦସ୍ତ ଖୋଲିଲେ। ଖୋଲିକି କହିଲେ ତମ ମିଟର ବାକ୍ସ ଫଟା ଅଛି ଆଉ ଲାଇନ୍ ଆଉଚି ଆଉଚି ଅପ୍ ଡାଉନ୍ ହଉଛୁ। ଏହା କହିକି ଜବରଦସ୍ତ ଟାଣିକି କାଢିଲେ, ପାରିଲେନି। ଫେରେ କାଟିକି କାଢିଲେ। କାଟିକି କାଢିକି ମତେ କହିଲେ ଯେ ତମକୁ ଆମେ ଗୋଟେ ରସିଦ ଦବା। ଯାଇକି ଆମେ ରସିଦ ମାଗିଲା, ତିନି ଚାରି ଥର ମୁଁ ରସିଦ ମାଗିଲି, ଦବା ଦବା କହିକି ଧାଇଁକି ପଡ଼ିଗଲେ।
ଆଜି ମିଟର ବାବଦକୁ ପୁଣି ନଗିବା ପାଇଁ ଯାଇଥିଲେ ନୂଆ ମିଟର।
ଆଜି ଆମେ ଏଠି ହାଙ୍ଗାମା ହଉଛୁ, ଏଠି ସମସ୍ତ ଲୋକ ଆସୁଛନ୍ତି ସବୁ କଥା କହିବା ପାଇଁ। ଏ ଗୋଟେ ସ୍ମାର୍ଟ ମିଟର ଘେନିକି ଯାଇକି ଦିଟା ଲୋକକୁ ପଡ଼ିଯାଇଛି। ଆମେ ଏଠି ଅଛେ ଥାନାର, ସେମାନେ ଯାଇକି ସ୍ମାର୍ଟ ମେସିନ୍ ନେଇକି ନଗିବା ପାଇଁ ଦି ଜଣ ଧରି ଯାଇଥିଲେ। ଆମେ ଏଠି ଦୌଡ଼ି ଗଲେ, ଗଲା ବେଳକୁ ସେମାନେ ନଗିବା ପାଇଁ, ଆମେ ତାଙ୍କୁ ନଗିତେ ଯାଇଲେ ତାଙ୍କୁ ଏଇ ଥାନାକୁ ଘେନି।
ତ ଆପଣ ଦେଖିପାରୁଥିବେ, ଏଇ ଯୋଉ ଜେନାମଣି ବୈଠା ଯାହାକୁ।